ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ପବିତ୍ର ଶିବରାତ୍ରିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଆଜି ଆପଣମାନେ ଶିବରାତ୍ରି ପାଳୁଛନ୍ତି, ନିହାତି ମୋତେ କମେଣ୍ଟ କରିକି କହିବେ। ମୁଁ ତ ଏବେ ପୂଜା କରିବା ମନ୍ଦିର ଯିବା ପାଇଁ, ତ ମନ୍ଦିରରେ ଟିକେ ପୂଜାପୂଜି କରିକି ଆସିବି। ଆଉ ଆପଣମାନେ କେଉଁଠିକି ଯାଉଛନ୍ତି ଆଜି? ଆଉ ପାଖରେ ଆମର ଯେଉଁ ଶିବ ମନ୍ଦିର ଅଛି, ମୁଁ ତ ସେଇଠିକି ଯାଉଛି। ତ ଦେଖିଯାଉ, ଚିନ୍ତା କରୁଥିଲି ଟିକେ ଲିଙ୍ଗରାଜ ଯିବା ପାଇଁ, କିନ୍ତୁ ହେଇପାରିଲେ ଯିବି, ନହେଲେ ନାହିଁ। କିନ୍ତୁ ଏବେ ଜଷ୍ଟ ଆମ ଘର ପାଖ ମନ୍ଦିରକୁ ଯାଇ ପୂଜା କରିବି। ସନ୍ଧ୍ୟାବେଳେ ପୁଣି ଦୀପ ଉଠିଲା ବେଳକୁ ପୁଣି ବି ଯିବି। ଆଉ ଦେଖନ୍ତୁ, ମୁଁ ଗାଧେଇକି ଆସିକି ପୂଜା ବି କରିସାରିଛି, କିନ୍ତୁ ରେଡ଼ି ହେଇନି। ଏବେ ଯିବା, ଟିକେ ରେଡ଼ି ହେବା ଆଉ ରେଡ଼ି ହେଇକି ମନ୍ଦିର ଟିକେ।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ମନ୍ଦିରରେ ତ ଭୋଗ ତ ମନ୍ଦିର ପାଖରେ ହିଁ କିଣାକିଣି ହେବ। ଆଉ ମୁଁ ଚାଲିଲି ଏବେ ମନ୍ଦିରକୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଜାଗର କରୁଛି, ବାବାଙ୍କ ଦର୍ଶନ ନ କଲେ ତ ଭଲ ଲାଗିବନି। ଦେଖନ୍ତୁ, ଏଠି ମନ୍ଦିରରେ ମୁଁ କିଣି ନେଇଛି ସବୁ ମୋର ଆଉ ଦୀପ ଫିପ ଯାହା ବି ଦରକାର ସବୁ କିଣି ନେଇଛି। ଆଉ ଦେଖନ୍ତୁ, ପଡ଼ିଆ ସବୁ କ୍ଲିନ୍ କରିକି ରାତି ପାଇଁ ଯେଉଁମାନେ ବସୁଛନ୍ତି, ମାନେ ଦୀପ ଜାଳିବା ପାଇଁ ବସିବେ, ତ ତାଙ୍କ ପାଇଁ ସବୁ କ୍ଲିନ୍ କରିକି ମାନେ ପଟି ପକା ହେଉଥିଲା, କାହିଁକିନା ଲୋକମାନେ ବହୁତ ଲୋକ ହୁଅନ୍ତି ଆମର ମନ୍ଦିରରେ, ସେଥିପାଇଁ। ଆଉ କେଉଁମାନେ ଜାଣିଛନ୍ତି ଫୁଲଛତା ଦିଆ ହୁଏ ବାବାଙ୍କୁ, ସେଇଟା ମୋତେ କହିବେ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଯାଇଛି। ଆସିକି ଟିକେ ଆରାମସେ ଘରେ ବସିଛି। ଆଉ ମନ୍ଦିରରେ ଲମ୍ବା ଲାଇନ୍ ଜାଣିଛନ୍ତି, ଆଜି ଜାଗର ପାଇଁ ବହୁତ ସାରା ଲୋକ ଆସିଛନ୍ତି ମନ୍ଦିରକୁ ଆଉ ବହୁତ ଜାମ୍ ବି ଅଛି, କିନ୍ତୁ ସେମିତି ଏତେ ବି ନାହିଁ, କାହିଁକିନା ବହୁତ ଲମ୍ବା ଲାଇନ୍ ହୁଏ। ଆଜି କିନ୍ତୁ ଟିକେ କମ୍ ଅଛି, ସେଥିପାଇଁ ଜଲ୍ଦି ଟିକେ, ମାନେ ଗୋଟେ ଘଣ୍ଟା ଲାଗିଲା ଆମକୁ ମନ୍ଦିରରୁ ଆସିବା ପାଇଁ। ତ ଏବେ ଆସିକି ପୁଅର ମୋର ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ବି ଖୋଲିଥିଲି, କେଉଁଟା ପିନ୍ଧିବି କେଉଁଟା ନାହିଁ, ଲାଷ୍ଟକୁ ଏଇଟା ହିଁ ପିନ୍ଧିଦେଲି ଆଉ ସେଟାକୁ ରଖିନେଇଛି। ଦେଖିବା, ସନ୍ଧ୍ୟାବେଳକୁ ଯଦି କୁଆଡ଼େ ଯାଏ ପିନ୍ଧିଦେବି। ତ ମୁଁ ତ ପଳେଇଥିଲି, ସାର୍ ଆମର ରୋଷେଇ କରିଦେଇଛନ୍ତି ଆଜି। ମୁଁ ଖାଲି ଭାତ ବନେଇ ଦେଇଥିଲି ତାଙ୍କ ପାଇଁ, ଯେହେତୁ ମୁଁ ତ ଖାଇବିନି, ତାଙ୍କ ପାଇଁ ଉଷୁନା ଭାତ ହିଁ ବନିବ। ଆଉ ଯାହା ଭଜା ଭଜି ଆଉ ଟିକେ ଟମାଟୋ ପାଗ ଆଉ ଡାଲମା, ଅରୁଆ ଡାଲମା ହେଇଛି, ତ ସେମାନେ ଖାଇନେବେ। ଆଉ ମୋ ପାଇଁ ଭିଜେଇ ନେଇଛି ଶାଗୁ। ମୁଁ କିଛି ଖାଏନି, କିନ୍ତୁ ଶାଗୁଟାକୁ ଟିକେ ପାଣି କରିକି ପିଇଦିଏ। ଶାଗୁ, ବୁଟ, ମୁଗ ଏମିତି ଭିଜେଇ ନେଇଛି, ତାକୁ ଟିକେ ଦେଖିବା କ'ଣ କରିବି, ଖାଲି ଟିକେ ଚକଟି ନେଇକି ଖାଇନେବି। ଆଉ ଦେଖନ୍ତୁ, ଆଉ ଟିକେ ଜାଗର ପାଇଁ ଟିକେ ସଜବାଜ ହେଇଯାଇଛି। ଆଉ ବହୁତ ଦିନ ହେଲାଣି କିଛି ବି ଲଗା ଲଗି କରିନଥିଲି ଆଉ ଟିକେ ମେକଅପ୍ ବି ନେଇନଥିଲି, କିଛି ବି ମେକଅପ୍ ନେଇନଥିଲି। ଆଜି ବହୁତ ଦିନ ପରେ ଆଖିରେ ଟିକେ ମେକଅପ୍, I makeup ଟିକେ ନେଇଯାଇଛି। ଆଉ ପୁରା ଫାଇନାଲି ମେକଅପ୍ ପୁରା ସକାଳୁ ଗାଧେଇ ପାଧେଇକି ଏବେ ପୁରା ମୁଣ୍ଡ ବିନ୍ଧା ହେଉଛି। ଜାଣିଛନ୍ତି, ମୋର ତ ରୋଗା ଦେହ, ତ କ'ଣ କରିବା? ଯାହାହେଲେ ତ ଆଜି ଜାଗର ମାନେ ଟିକେ ଚୁଟିକୁ ୱାଶ୍ କରିବାକୁ ପଡ଼ିବ। ୱାଶ୍ କରିନେଇଛି, ଶୁଖିଗଲାଣି। ଯେଉଁ ଖରାରେ ମନ୍ଦିର ଗଲି ଶୁଖିଗଲା, କିନ୍ତୁ ଏବେ ନାକ ପୁରା ଚୋକ୍ ହେଇଗଲାଣି, ମାନେ ନାକ ପୁରା ତ ଜାଣିଛନ୍ତି, ଖାଲି ମିଶ୍ରି ପାଣି ପିଆ ହେବ, ତାପରେ ଅବସ୍ଥା ମୋର ଯାହା ହେବ ଜାଣିଥିବେ। ଆଉ ହଉ, ଚାଲନ୍ତୁ ଦେଖିବା, ଭଗବାନଙ୍କ ଇଚ୍ଛା, ଭୋଳାଶଙ୍କର କ'ଣ କରୁଛନ୍ତି, ଆଜି ଦିନଟା କେମିତି କ'ଣ କଟୁଛି। ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ କ'ଣ ଷ୍ଟାର୍ଟ କରିବି ଆଜ୍ଞା, ଆଜି ଯାହା ଯେମିତି ତ ସାର୍ ଆମର ବନେଇ ଦେଇଛନ୍ତି, କିଛି ନାହିଁ, ଆଜି ରେଷ୍ଟ ଅଛି। ଆଉ ଯାଉଛି ଟିକେ ତରବରରେ ପଳେଇଥିଲି, ଏମିତି ମେକଅପ୍ ଟିକେ କରିକି ମନ୍ଦିର ପଳେଇଥିଲି, କିନ୍ତୁ ଏବେ ଟିକେ ନେଲ୍ ପେଣ୍ଟ ଲଗେଇବା। ଆଉ ଚାଲନ୍ତୁ ଯିବା ଆଉ ଅଳତା ଫଳତା ଟିକେ ଲଗେଇବା।
ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ନେଲ୍ ପେଣ୍ଟ ଲଗେଇ ସାରିଲା ପରେ ମୁଁ ଭାବୁଛି ଆଜିକି ଟିକେ ମେହେନ୍ଦି ବି ପକେଇବି, କାହିଁକିନା ମେହେନ୍ଦି ଟିକେ ପକେଇଲେ ଟିକେ ଭଲ ଲାଗିବ, ଯେହେତୁ ଆଜି ଫାଷ୍ଟିଂ ଅଛି ତ ସେଥିପାଇଁ। ଆଉ ଏ ଲଗେଇ ଲଗେଇ କରିସାରିଲା ପରେ ମୁଁ ତାକୁ ତାପରେ ମେହେନ୍ଦି ଟିକେ ମାନେ ଲଗେଇବି। କେମିତି କ'ଣ ଡିଜାଇନ୍ କରିବି ସେଇଟା ତ ଜଣା ନାହିଁ, କିନ୍ତୁ କରୁ କରୁ ଯାହା ବି ହେବ ସେଇଟା ବି ଦେଖାଯିବ, ଆପଣମାନଙ୍କୁ ବି ଦେଖେଇବି। ଆଉ କେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ।
ଆଉ ବହୁତ ଭିଉଅର୍ସ ମୋର ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଏବେ ଦେଖନ୍ତୁ, ଏବେ ମୋର ମେହେନ୍ଦି ଏଇ ଟାଇପ୍ର ହିଁ ମୁଁ ବନେଇ ନେଇଛି, ମାନେ ବସୁ ବସୁ ଯାହା ଯେମିତି ଆସିଲା ସେମିତି ବନେଇ ନେଇଛି।
ହେଲାଣି, ଟାଇମ୍ ହେଲାଣି ଆପଣମାନଙ୍କୁ ଆମର 4:40 ହେବ, ଏବେ 4:35 ହେଇଛି। ଆଉ ମୋର କାମ ଘର ଯାହାହେଲେ ଆପଣ ଜାଣିଛନ୍ତି, ଆପଣ ଓଷା କରନ୍ତୁ କି ଉପାସ କରନ୍ତୁ କି ଯାହା ବି କରନ୍ତୁ, ଘର ମାନେ ଗୃହିଣୀମାନେ ତ ନିହାତି ଘରର କାମ ହିଁ କରିବେ। ତ ଏବେ ସବୁ ଘରର କାମ ସରିଲା, ଉପାସ ଆଜି କିଛି ବି ପାଣି, ଖାଲି ଜଷ୍ଟ ଟିକେ ମିଶ୍ରି ପାଣି ପିଇଛି, ଆଉ କିଛି ପିଇନି। ଶାଗୁ ଭିଜେଇଛି, ତାକୁ ବି ଖାଇନି, ତାକୁ ଥୋଇ ଦେଇଛି। ତାକୁ ଦେଖିବା ମହାଦୀପ ଉଠିଲା ପରେ ଖାଇବି। ଏବେ ଭାବୁଛି କି ଟିକେ ମହାଦୀପ ଉଠିଲା ପରେ ଯାହା ବି ହେଲେ ଖାଇବି। ମୁଁ ଖାଏନି, ସେମିତି ରହିଯାଏ, କିନ୍ତୁ ମୋତେ ଲାଗୁନି କି ମୁଁ ରହିପାରିବି। ଏବେ ତ ପର୍ଯ୍ୟନ୍ତ କିଛି ଲାଗିନି, ଜଷ୍ଟ ଟିକେ ମୁଣ୍ଡ ପେନ୍ ହେଉଛି। ତ ମୁଁ ଭାବୁଛି ଟିକେ ଏବେ କ'ଣ ଦେଖିବା ବନେଇଦେବି, ଆଉ ବନେଇକି ଆମର ମହାଦୀପ ଉଠିଲା ପରେ ମୁଁ ତାପରେ ଯାଇକି ଖାଇବି। ଆଉ କ'ଣ କ'ଣ ବନେଇବି ଆପଣମାନଙ୍କୁ କହିଦେଉଛି କି ଡାଲମା ତ ବନେଇ ଦେଇଛନ୍ତି ସାର୍, ଆଉ ବନେଇବିନି। ଆମର ଅଦା ଫଦା ପକେଇକି, ଘିଅ ପକେଇକି ବନେଇ ଦେଇଛନ୍ତି। ଆଉ ମୁଁ ଟିକେ ବନେଇବି, ପରଟା ବନେଇବି, ତା ସହିତ ସିମେଇ ବି ବନେଇ ସାରିଲିଣି, ଏବେ ପିଲା ଖାଇବେ ଆଉ ଟିକେ ଥିବ ବି ଆମେ ଖାଇବା ପାଇଁ। ତ ଏସବୁ ବନେଇ ନେଉଛି। ଆଉ ଚାଲନ୍ତୁ, ପୁରା ଘର ସବୁ ଯାକ କ୍ଲିନ୍ କରିନେଇଛି, ଆଉ ଖାଲି ରହିଛି କପଡ଼ା ଯାହା ସଫା କରିବାକୁ। କପଡ଼ା ଗୁଡ଼ାକ ଟିକେ ସଫା କରିବି, କପଡ଼ା ସଫା ହେଇନଥିଲା, ଏବେ ଟିକେ କାମ କରିବି। ମାନେ ବହୁତ ଏଇ ଯେଉଁ କାମ ହେଇଛି ନା, ଏଇ ଯେଉଁ କାମ ହେଇଛି, ଏଇ କାମ ଗୁଡ଼ାକ ବହୁତ ପେନ୍ ହେଉଛି, ମାନେ ଯେଉଁଠି ବାଜୁଛି, କାଟୁଛି, ତ ସେଥିପାଇଁ କରିବିନି। ଆଉ ଦେଖନ୍ତୁ, ମୋର ମେହେନ୍ଦି ମୁଁ ଯେଉଁ ପକେଇଥିଲି, ଗୋଟେ ଘଣ୍ଟା ଭିତରେ ତାକୁ ଖୋଲି ନେଇଛି, ଯାହା ଯେମିତି କରିଛି। ବୁଟ ଆଉ ଶାଗୁକୁ ଭିଜେଇ ନେଇଛି ମିଶ୍ରି ସହିତ, ତାକୁ ଖାଇନି, ସେମିତି ଥୁଆଇ ଦେଇଛି। ଆଉ ଆମର କାମ ହେଲା, ଏଠି ଦେଖନ୍ତୁ କ୍ଷୀର ବନେଇ ନେଇଛି, ଏଠି ସିମେଇ ବନେଇ ନେଇଛି, ଏବେ ସିମେଇଟା ବି ହେଇଯାଇଛି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ ଘର କେତେ ମାନେ କ୍ଲିନ୍ ହେଇଛି, ଖାଲି ଯାହା କପଡ଼ା ଦେଖନ୍ତୁ। ଏଇଟା ସବୁବେଳେ ପାଇଁ ଆପଣମାନେ ଏଇ ଏରିଆଟାକୁ ଦେଖିଥିବେ, ସବୁବେଳେ ମାନେ ଅଳିଆ ହେଇକି ଥାଏ। ଆଉ କାହିଁକି ଥାଏ? ଆମ ଯେଉଁ ଚାଉଳ ବସ୍ତା ଗାଁରୁ ଆସେ, ଚାଉଳ ବସ୍ତା ଏଇ ଜାଗାରେ ପ୍ରପରଲି ରୁହେ। ଆଉ ଯେହେତୁ ଏଠି ରୁହେ, ତାକୁ ରଖିବା ପାଇଁ ମୋତେ ଟାଇମ୍ ଲାଗିଯାଏ। ଆଉ ଦେଖନ୍ତୁ, ମୁଁ ସବୁ ସାଇଜ୍ କରିକି ରଖିନେଇଛି, ଆଉ ପୁରା ବାଲ୍ଟି ଭିତରେ ଭରିକି ଜିନିଷ ରଖିଦେଇଛି କି ଯେମିତିକି ମଇଳା ଦେଖାଯିବନି। ଆଉ ସବୁ ଥାକ ଗୁଡ଼ାକ ବି ସଜାଡ଼ି ନେଇଛି। ଆଉ ଟିକେ ଟିକେ ଯାହା ବାକି ଜିନିଷ ରହିବ ତ ଜାଣିଛନ୍ତି, ଘର ମାନେ ରହିବ। ଆଉ ତଳେ କିଛି ବି ରଖିବାକୁ ମୁଁ ଦେଉନି, ପୁରା କ୍ଲିନ୍ କରିନେଇଛି, ଦେଖନ୍ତୁ।
ଏବେ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ମନ୍ଦିର, ଆଉ ମନ୍ଦିରରେ ବହୁତ ଲୋକ ଅଛନ୍ତି। ଆପଣମାନଙ୍କୁ ବି ମୁଁ ଦେଖେଇ ନେବି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ନେବି କେତେ ସାରା ଲୋକ ଅଛନ୍ତି। ମୁଁ ତ ପୁରା ପଛପଟୁ ବସିଥିଲି, କାହିଁକିନା ଯେହେତୁ ଟିକେ ଲେଟ୍ରେ ଗଲି, ଝିଅର ଦେହ ବି ଭଲ ନଥିଲା, ତ ସେଥିପାଇଁ ଆଗରୁ ବି ଯାଇପାରିଲିନି। ଆଉ ଲେଟ୍ରେ ଗଲା ପରେ ବହୁତ ପଛରେ ବସି ଯାଇଥିଲି, ଆଉ ବହୁତ ଆଗକୁ ପୁରା ବହୁତ ସାରା ଲୋକ ବସିଥିଲେ। ଆଉ ଏଠି ମୁଁ ଦୀପ ଜଳାଇବା ପାଇଁ ଚାଲିଛି ମୋର ପ୍ରିପାରେସନ୍। ଆଉ ଦୀପ ନେଇ ଆସିଥିଲି, ତାକୁ ଜଳେଇବି ଏବେ। ଜଳେଇକି 2-3 ଘଣ୍ଟା ଏମିତି ବସିବୁ। ଆମର ଟାଇମିଂ ଅଛି 9:30 ଅଛି ଆମର ମହାଦୀପ ଉଠିବାର ମନ୍ଦିରରେ ଟାଇମ୍। ଆଉ ଯଦି ମାନେ ଲେଟ୍ ହେବ ତ ଭଲ କଥା, କି କିଛି ନାହିଁ, ବସିଯିବୁ ଆମେ। କିନ୍ତୁ ଆଉ ଟିକେ ଜଲ୍ଦି ଆସିଥିଲେ ବି ହେଇଥାନ୍ତା, କିନ୍ତୁ ଝିଅର ଅଛି ତ ଦେହ ଟିକେ ଆସ୍ମା ପ୍ରୋବ୍ଲେମ୍ ଅଛି, ତ ବାହାରୁଛି ତାର ଟିକେ ଥଣ୍ଡା, ତ ସେଥିପାଇଁ ମୁଁ ବେଶୀ ଜଲ୍ଦି ଆସିଲିନି, ଲେଟ୍ରେ ଟିକେ ଆସିଲି। ଏବେ ଦୀପ ଜାଳିକି ବସିଯିବା, ବାବାଙ୍କ ନାଁକୁ ଜପ କରିବା। ଦେଖାଯାଉ ବାବା କ'ଣ କରୁଛନ୍ତି, କାହିଁକିନା ତାଙ୍କ ବିନା ତ ଆମେମାନେ ଅସମ୍ପୂର୍ଣ୍ଣ ପୁରା ଭାବିବାକୁ ଗଲେ। ସେମାନଙ୍କ ସିଏ ମାନେ ତାଙ୍କ ପାଇଁ ଆମେ। ଆଉ ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଠି ଦେଖନ୍ତୁ, ଦିଆ ମୋର ଜଳୁଛି ଆଉ ବହୁତ ସୁନ୍ଦର ଲାଗୁଛି ଦିଆ। ଆପଣମାନଙ୍କ ପାଇଁ ଏଇଟା ସବୁ ସୁଟ୍ କରିଥିଲି ଟିକେ ଟିକେ। ଆଉ ଦେଖିବେ କେତେ ସାରା ଲୋକ, କେତେ ପୁରା ହୁଳହୁଳି ପୁରା ଚାଲିଛି।
ସାଙ୍ଗମାନେ, ମହାଦୀପ ଦର୍ଶନ କରିକି ମୁଁ ଆସିଯାଇଛି ଘରକୁ। ଆଉ ଏଠି ଆମର ଖାଇବା ହେଉଛି ସିମେଇ। ଆଉ ଏଠି ଦେଖନ୍ତୁ, ପ୍ରସାଦ ମଧ୍ୟ ଦେଇଥିଲେ ଆଉ ପଟା ବନିଥିଲା, ଡାଲମା। ବାସ୍ ଏତିକି। ଏବେ ମୁଁ ଏଣ୍ଡ କରୁଛି ଭିଡ଼ିଓ ଟିକେ। ରହିଲି, ନମସ୍କାର।